21 ତାରିଖରେ ଆମର ଯେ ସୋସିଆଲ ମିଡ଼ିଆ ସେଲ୍ ଅଛି, ତାଙ୍କ ସଂଜ୍ଞାନରେ ଗୋଟେ ଭିଡ଼ିଓ ଆସିଥିଲା। ସେରେ ହରିୟାଣାର ରେୱାଡ଼ି ଜିଲ୍ଲାର ଗୋଟେ ଢାବା ଓନରର ଭିଡ଼ିଓ ଥିଲା।
ନାଇଁ।
ସେ କ୍ଲେମ୍ କରିଥିଲେ କି ଗୋଟେ ମାଇନର ପିଲାଙ୍କୁ କିଏ ଟ୍ରକ୍ ବାଲା ଛାଡ଼ିକି ପଳେଇଛନ୍ତି।
ରାଇଟ୍, କାମ କରିବା ପାଇଁ ଯାଇଥିଲି ଆଉ।
ଆଉ ଯେତେବେଳେ ଆମେ ଆଉ ଡିଟେଲ୍ସ ଚେକ୍ କରିଛି, ତ ସେ ପିଲା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଚନ୍ଦାହାଣ୍ଡି ଏରିଆର ଥିଲା। ଆଉ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଢାବା ଓନରକୁ କଣ୍ଟାକ୍ଟ କରିଛି ଆଉ ତାଙ୍କରୁ ଡିଟେଲ୍ସ କଲେକ୍ଟ କରିକି ସେ ପିଲାର ଫ୍ୟାମିଲି ମାନ ମେମ୍ବର୍ସକୁ ଆମେ ଟ୍ରେସ୍ କରିଛି। ଆଉ ତାଙ୍କ ଥ୍ରୁ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲେ ଚନ୍ଦାହାଣ୍ଡି ଥାନାରେ। ଆଉ ଆମେ ସାଙ୍ଗେ ସାଙ୍ଗେ ଆମର ଚନ୍ଦାହାଣ୍ଡି ଥାନାରୁ ଟିମ୍ ପଠାଇଥିଲେ Rewari district of Haryana state, and ସେଇଠି ଆମେ ସବୁ ଲିଗାଲ ପ୍ରୋସେସ୍ ଫଲୋ କରିକି ତାଙ୍କୁ ଆମେ ଆଜି ଆଣିଛନ୍ତି।
ନାଇଁ। ରାଇଟ୍, କାମ କରିବା ପାଇଁ ଯାଇଥିଲି ଆଉ।
ତ ସେହି ଜିନିଷ ପାଇଁ ଆଜି ଆମେ ବ୍ରିଫିଂ ପାଇଁ ଡାକିଥିଲେ କି ଆମର ଯେକୌଣସି ବି ଆମର ମାଇନର ପିଲା ଅଛନ୍ତି, ମାଇନର ଝିଅ ପୁଅ ଅଛନ୍ତି, ଆମେ ପ୍ରତିବଦ୍ଧ ଅଛନ୍ତି କି ତାଙ୍କର ସୁରକ୍ଷା ପାଇଁ ଆମେ ଯେକୌଣସି ବି ଷ୍ଟେପ୍ସ ନେବା ପାଇଁ ପଡ଼ିବ ତାଙ୍କୁ ସେ ନେବେ ଆଉ ତାଙ୍କର ଏନସୋର କରିବେ କେମିତି ତାଙ୍କର ସେଫ୍ଟି ଆଣ୍ଡ।